କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ଥାନା ଅଧୀନସ୍ଥ ଜାରପା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖାଯାଇଛି। ଉକ୍ତ ଗ୍ରାମରେ ଦଶ ମିଣିକିଆ ନାମକ ଜଣେ ବ୍ୟକ୍ତି କୌଣସି କାରଣକୁ ନିଜ ଘରେ ହଠାତ୍ ମୃତ୍ୟୁ ହୋଇଯାଇଥିବା ବେଳେ ଝାରପା ଗ୍ରାମରେ ସମସ୍ତଙ୍କ ମୁଣ୍ଡବ୍ୟଥା ବଢ଼ିଛି। ମନରେ ଗୁଣିଗାରେଡ଼ି ସନ୍ଦେହ ବଢ଼ିଯାଇଥିଲା। ଏହି ସମୟରେ ମୃତ୍ୟୁ ଦଶ ମାଣିକା ପରିବାର ଲୋକେ ଆଖପାଖ ନିଜ ସମ୍ପର୍କୀୟଙ୍କୁ ଖବର ଦେବା ପରେ ଶବଦାହ କରିବାକୁ ନିଜ ଗ୍ରାମ ଶ୍ମଶାନରେ ନେଇ ଶବଦାହ କରି ସେଠାରୁ ଘରକୁ ଫେରି ଜାମାଙ୍ଗା ପରିବାର ଲୋକେ ପ୍ରତିଶୋଧ ପରାୟଣ ହୋଇ ଉକ୍ତ ଗ୍ରାମର ନିଜ ସମ୍ପର୍କୀୟ ଶିବ ମାଣିକ୍ୟାଙ୍କୁ ଗୁଣି କରିଥିବା ସନ୍ଦେହ କରି ହତ୍ୟା କରିବା ପରେ ଗାଁ ଶ୍ମଶାନରେ ଦଶ ମାଣିକ୍ୟା ଜୁଇରେ ନେଇ ଶିବ ମାଣିକ୍ୟା ଶବ ଦାହ କରିଦେଇଥିଲେ। ଏନେଇ ଗାଁରେ ଏକ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିବା ବେଳେ ବନ୍ଧୁଗାଁ ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର ଏବଂ କୋରାପୁଟ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଝାରପା ଗ୍ରାମରେ ପହଞ୍ଚି ଗୁଣିଗାରେଡ଼ି ସନ୍ଦେହରେ ଶିବ ମାଣିକ୍ୟା ହତ୍ୟା କରିଥିବା ସ୍ଥାନର ରକ୍ତ ଭିଜା ମାଟି ଏବଂ ଶ୍ମଶାନର ପାଉଁଶ ଜବତ କରିବା ସହ ଝାରପା ଗ୍ରାମର 4 ଜଣଙ୍କୁ ଅଟକ ରଖି ବନ୍ଧୁଗାଁ ପୋଲିସ ତଦନ୍ତ କରୁଥିବା ସୂଚନା ମିଳିଛି।
Paitati embe mache ba?
Ambai.
Ninu?
Embe mache babu. Paitati ka tanji kata ka paitu non jeli urugana hor tate.
Ninja ka emba mache.
Hu tani.
Eni kana paitri ena tale?
Tanggiang tale ilti ha teri ilti ha nduk tale teri tanggia mundi ga ilti. Kotak teri.
ତାପରେ ନିନୁ ଆଜି ତକ ବାସ୍ତେ।
Aji taki nanu wah. Ehona te man deko hona ha.
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।